ହଜାର ବର୍ଷ ତଳର ସହର, ଐତିହ୍ୟର ସହର ରୌପ୍ୟନଗରୀ କଟକରେ ଡିସେମ୍ବର 26, 27, 28 3 ଦିନ ଧରିକି ହେବାକୁ ଯାଉଛି। ତ ସେ ବାବଦରେ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ। ଏବଂ ଏହି ରାଜ୍ୟ ଅଧିବେଶନରେ ଭଦ୍ରକର ପ୍ରତିଟି ନଗର ଏବଂ ପ୍ରତିଟି କ୍ୟାମ୍ପସରେ ପାଠ ପଢ଼ୁଥିବା ଶତାଧିକ ଛାତ୍ରଛାତ୍ରୀମାନେ ଏହି ରାଜ୍ୟ ଅଧିବେଶନରେ ବିଦ୍ୟାର୍ଥୀ ପରିଷଦ ତରଫରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏବଂ ଯେମିତିକି ମୁଁ କହିଲି, ଏହି ରାଜ୍ୟ ଅଧିବେଶନ ଭବ୍ୟ ଏବଂ ଦିବ୍ୟ ଆକାରରେ କଟକରେ ହେବାକୁ ଯାଉଛି। ଆଗାମୀ ବର୍ଷ ନିମନ୍ତେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟପନ୍ଥା କ'ଣ ରହିବ, ବିଦ୍ୟାର୍ଥୀ ପରିଷଦର ଆଗାମୀ ଯୋଜନା, ତା ସହିତ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ ଦେଖାଦେଇଥିବା ଶିକ୍ଷା ସ୍ଥିତି ଏବଂ ବିଭିନ୍ନ ସାମାଜିକ ସ୍ଥିତିକୁ ନେଇ ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ଭାବରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ପ୍ରସ୍ତାବ ଆଣିବାକୁ ଯାଉଛି। ଆଉ ସେଇ ପ୍ରସ୍ତାବକୁ ନେଇ ବିଦ୍ୟାର୍ଥୀ ପରିଷଦ ଆଗାମୀ ଏକ ବର୍ଷ ଧରି କଲେଜ କ୍ୟାମ୍ପସରେ ଏବଂ ସମାଜରେ ନିଜର କାର୍ଯ୍ୟ ବଜାୟ କରିବ ଏବଂ କାର୍ଯ୍ୟ ଜାହିର କରିବ। ତ ସେ ବାବଦରେ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ଏବଂ ଯଦି ଭଦ୍ରକର ମଧ୍ୟ କଥା କହିବା ଯେ ଭଦ୍ରକରେ ଯେଉଁ ପାଠ ପଢ଼ୁଥିବା ପ୍ରତିଟି ଛାତ୍ରଛାତ୍ରୀ ଯାହାଙ୍କ ସ୍ୱର ମଧ୍ୟ ରହିଛି ଭଦ୍ରକର ବିଭିନ୍ନ ଶୈକ୍ଷିକ ସମସ୍ୟାକୁ ନେଇ, ସେ ବାବଦରେ ମଧ୍ୟ ଭଦ୍ରକରୁ ପ୍ରତିନିଧିତ୍ୱ କରୁଥିବା ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ଅଧିବେଶନରେ ଯେଉଁ ଲଘୁ ଓଡ଼ିଶା ସହିତ ଓଡ଼ିଶାରୁ ଆସୁଥିବା ପ୍ରତ୍ୟେକଟି କୋଣ ଅନୁକୋଣ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ସ୍ୱର ଉତ୍ତୋଳନ କରିବେ। ଏବଂ ରୌପ୍ୟ ନଗରୀ କଟକରେ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନରେ ବୃହତ୍ ଲଘୁ ଓଡ଼ିଶା ଦର୍ଶନ ହେବାକୁ ଯାଉଛି, ଯାହାର ପ୍ରତିନିଧିତ୍ୱ ଆମେ ସମସ୍ତେ ମଧ୍ୟ କରିବାକୁ ଯାଉଛେ। ଏବଂ 1949 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ଓ ବିଚାରଧାରାକୁ ନେଇ ବିଦ୍ୟାର୍ଥୀ ପରିଷଦ ଆଗକୁ ବଢ଼ିଛି, ସେଇ ଲକ୍ଷ୍ୟ ଆଉ ବିଚାରଧାରାକୁ ନେଇ ଆଗାମୀ ସମୟରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟପନ୍ଥା କ'ଣ ରହିବ ତାହା ମଧ୍ୟ ସବୁର ନିଷ୍ପତ୍ତି ନିଆଯିବ। ତେଣୁ ପୁଣି ଥରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଟକରେ ହେବାକୁ ଯାଉଥିବା ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନକୁ ସ୍ୱାଗତ ଏବଂ ବିଶେଷ କରି ଭଦ୍ରକରୁ ପ୍ରତିନିଧିତ୍ୱ କରୁଥିବା ଶତାଧିକ ଛାତ୍ରଛାତ୍ରୀମାନେ ଯେଉଁ ଆଶା ନେଇ, ଯେଉଁ ଉତ୍କଣ୍ଠା ନେଇ ରାଜ୍ୟ ଅଧିବେଶନରେ ଯିବେ, ତାକୁ ମଧ୍ୟ ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ।